ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୋଲାବିରା ବ୍ଲକରେ ଆୟୋଜିତ ହୋଇଛି ପରିବେଶ ପଞ୍ଚାୟତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ାର ଜିଲ୍ଲାପାଳ ଯୋଗଦେଇ ବୃକ୍ଷରୋପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହିତ ପରିବେଶ ସହ ମଣିଷର ସମ୍ପର୍କ ବିଷୟରେ ଆଲୋକପାତ କରିଥିଲେ। ଝାରସୁଗୁଡ଼ା ବନଖଣ୍ଡ ଅଧିକାରୀ ପରିବେଶ ପଞ୍ଚାୟତରେ ସାମିଲ ହୋଇ ଜଳବାୟୁ ପରିବର୍ତ୍ତନ ସହିତ ସମୁଦ୍ର ପତନର ବୃଦ୍ଧି ଆମ ଜୀବନଯାପନ ପରିବେଶ ଉପରେ କିଭଳି ପ୍ରଭାବ ପକାଉଛି ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ବିକାଶ ଓ ବିନାଶ ଗଣିତରେ ସନ୍ତୁଳନ ଆଣିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି। କମ୍ ବିନାଶରେ କିଭଳି ବିକାଶ କରିହେବ ସେ ଦିଗରେ ଚିନ୍ତା କରିବା ଜରୁରୀ ବୋଲି ମତ ଦେଇଛନ୍ତି। ଆଗାମୀ ପିଢ଼ି ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରିବାକୁ ହେଲେ ଆଜିର ପିଢ଼ିଙ୍କୁ ସଚେତନ ହେବାକୁ ପଡ଼ିବ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ସମସ୍ତେ ପରିବେଶ ସମ୍ପର୍କରେ ନିଜ ଅନୁଭବରୁ ସୁଚିନ୍ତିତ ମତମନ୍ତବ୍ୟ ଦେଇଛନ୍ତି। ପଞ୍ଚାୟତର ଯାହା ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ଆଜି ବିଭିନ୍ନ ବର୍ଗର ଲୋକଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ସହିତ କାର୍ଯ୍ୟକ୍ରମଟା ସଫଳ ହେଇଛି ବୋଲି ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରୁଛି। ଏ କାର୍ଯ୍ୟକ୍ରମକୁ ଯେମିତି ଆମେ ଗତ ବର୍ଷର ସଫଳତା ପରେ ଏ ବର୍ଷ ମଧ୍ୟ ନିୟମିତ କାର୍ଯ୍ୟକ୍ରମ ହିସାବରେ ଗ୍ରହଣ କରିଛୁ, ଏଭଳି ଯଦି ଆମେ କିଛି ବର୍ଷ କରି ଚାଲୁ, ସରକାରଙ୍କର ଉଦ୍ୟମ ସହିତ ତାଳ ଦେଇ ଆମର ବେସରକାରୀ ସ୍ତରରେ ଏ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଆମକୁ କିଛିଟା ସୁଫଳ ଦେବ ବୋଲି ମୋର ଆଶା।
ନିଜ ପାଇଁ ନିଜେ ଗୋଟେ ଗାତ ଖୋଳୁଛି, ସେ ଗାତରେ ପଡ଼ିବ। ଏଇଟା ଗୋଟେ ଗ୍ରେଭ୍ ୟାର୍ଡ଼ କହିଲେ ହେବ, କବରଖାନା। କିନ୍ତୁ ଏତିକି କହିବି ଯେ ଜଣେ ସଚେତନ ନାଗରିକ ହିସାବରେ ଯତ୍ପରନାସ୍ତି ଉଦ୍ୟମ କରାଯିବା କଥା କୌଣସି ଜଣେ ପୁରୁଷ ବା ସ୍ତ୍ରୀ ତରଫରୁ ଯେ କିଛି ପରିମାଣରେ ମୋ ପରିବେଶ ପାଇଁ ମୋର ଦାନ ରହୁ। ଏହି ପ୍ରକାର ଯେଉଁ ପ୍ରତିବର୍ଷ ସମ୍ବାଦ ତରଫରୁ ଆୟୋଜନ କରାଯାଉଛି ପରିବେଶ ପଞ୍ଚାୟତ ବା କ୍ଲାଇମେଟ୍ ଉପରେ, ଏଇଟା ଅତି ଖୁସି ଲାଗୁଛି।